ବଜାଇଲେ।
ଅଶ୍ୱ ଚଢ଼ି ଅଙ୍ଗେ ନୁଆଇଲେ ଦନ୍ତ ହସ୍ତୀ।
କିଏ କିଏ ସେ ପାଷାଣ୍ଡ? ନିଦ୍ରାଗତ ଯାଇଥିଲି ମୁହିଁ, କଣ୍ଠ ମୋର ଲହୁପୂର୍ଣ୍ଣ, ନିଦ୍ରା ମୋର କରିଅଛି ଭଗ୍ନ। କିଏ କିଏ ସେ ପାଷାଣ୍ଡ?
ମହାରାଜ, ଆପଣଙ୍କ ଜ୍ୟେଷ୍ଠ ଭ୍ରାତା ରାବଣେଶ୍ୱର ଆପଣଙ୍କୁ ଆଦେଶ କରିଛନ୍ତି, ଆପଣ ଯିବାକୁ ହବ ମହାରାଜ।
ଭୋକ, ପ୍ରବଳ ଭୋକ। ଆଣ ମାଂସ ଆଣ, ମଦ ଆଣ, କରିବି ଭକ୍ଷଣ। କାରଣ ମୁଁ ବୀର କୁମ୍ଭକର୍ଣ୍ଣ। ମଦ ଆଣ।
ଧରନ୍ତୁ, ଧରନ୍ତୁ।
କି ତୃପ୍ତି, କି ଆନନ୍ଦ! ମନ୍ତ୍ରୀଗଣ, କଣ ପାଇଁ ମୋ ନିଦ୍ରା କରିଅଛ ଭଗ୍ନ? ଶୀଘ୍ର କର ପ୍ରକାଶ।
ମହାରାଜ, ଲଙ୍କାରେ ବର୍ତ୍ତମାନ ଶତ୍ରୁ ଆକ୍ରମଣ କଲେଣି। ଆପଣଙ୍କ ଜ୍ୟେଷ୍ଠ ଭ୍ରାତା ରାବଣେଶ୍ୱର ଆପଣଙ୍କୁ ଲଙ୍କାକୁ ଯିବା ପାଇଁ ଆମ୍ଭମାନଙ୍କୁ ତୁମ ନିକଟକୁ ପଠାଇଅଛନ୍ତି ମହାରାଜ।
ମଇଁଷି ମଦ ଖାଇଣ ହୋଇଲା ବାହାର, ଜୁଳୁ ପାଖ ଠାରୁ ସର୍ବ ହୋଇଲା ଗୋଚର, ଶୂଳ ଧରି ଯେ ବାହାରିଲା ନୌ କେଶୀ ବାଣ ଯେ। ତାହେଲେ ଠିକ ଅଛି ଜୁଳୁପାକ୍ଷ, ମୁଁ ନିଶ୍ଚୟ ଯିବି ଲଙ୍କା କଟକକୁ, ସାହାଯ୍ୟ କରିବି ରାବଣେଶ୍ୱର। ଦିଅ, ଦିଅ ମୋର ଅସ୍ତ୍ର, ସଜ କର ସୈନ୍ୟ ସାମନ୍ତ।
ଲଙ୍କା ମହାରାଜ କେ, ଲଙ୍କା ମହାରାଜ କେ, ଲଙ୍କା ମହାରାଜ କେ।
ଧୀର ଧୀର ହୋଇଣ ଚାଲଇ ମହାବୀର, ରାବଣ ପାଖରେ ଯାଇ କଲା ନମସ୍କାର। ଲଙ୍କପତି ଯେ କୁମ୍ଭକର୍ଣ୍ଣ ରାବଣର ପାଶରେ।
ଧୀର ଧୀର ହୋଇଣ ଚାଲଇ ମହାବୀର, ରାବଣ ଚରଣେ ଯାଇ କଲା ନମସ୍କାର। ଦେଖି ତୋଷ ଯେ କୁମ୍ଭକର୍ଣ୍ଣ ରାବଣର ପାଶରେ।
ସହୋଦର, ଏବେ ସେ ଦୟା ଦେଲାଣି ମନୁଷ୍ୟ ବାନର ଅଯୋଧ୍ୟାର ଯେ ରାଜାର ଅଟନ୍ତି ସେ କୁମାର ଯେ।
କୁମ୍ଭକର୍ଣ୍ଣ ବୋଇଲା କି ପାଇଁ ଶତ୍ରୁ ହେଲା, ବାନର ଭଲ୍ଲୁକ ଯଦି କାହୁଁ ଭିଆଇଲା
ଲଙ୍କପତି ଯେ ଧରି ମାରୀଚର ଯଦି ଯେ।
ହେ ଲଙ୍କେଶ, ଆପଣ ସେ ଜଟାଧାରୀକୁ କାହିଁକି ଭୟ କରୁଛନ୍ତି? ଆପଣଙ୍କ ନାମ ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହୁଏ କମ୍ପମାନ। ତା ସହିତ ପୁଣି ବାନର ଭଲ୍ଲୁକ, ଏ ଆଶ୍ଚର୍ଯ୍ୟର କଥା।
ହଁ ଭ୍ରାତ କୁମ୍ଭକର୍ଣ୍ଣ।
ବାଳିକି ମାରିଣ
ବାଲି ଅଛି ସେ ସାଗର,
ଶତ୍ରୁତାକୁ କରିଛୁ ଏତେ ଅବିଚାର
ଲଙ୍କ ରାବଣ ଯେ ଭয়ে ପଳାଇଲା ବିଭୀଷଣ ଯେ।
ହେ ଲଙ୍କେଶ, ଆପଣ ଜଣେ ଜ୍ଞାନୀ ଗୁଣୀ ହୋଇ ଏପରି ଅବିଚାର କେମିତି କରିପାରିଲେ? ଆପଣ ଜାଣିଛନ୍ତି, ଜଣେ ନାରୀର ଲତକ ଜାଳି ଦେଇପାରେ ସାରା ବିଶ୍ୱ। ଯେଉଁ ମାନବ ବାଳିକୁ ବି ନାରାଚରେ ବାନ୍ଧି ପ୍ରାଣରେ ବିନାଶ ଦେଇଛି, ସେ ବାନରକୁ ନେଇ ସାଗର ମଧ୍ୟକୁ ସେତୁବନ୍ଧ ନିର୍ମାଣ କରିପାରେ। ତାକୁ କେବେ ବି ପରାସ୍ତ କରିହେବ ନାହିଁ ଲଙ୍କେଶ, କ୍ଷମା କରିବେ।
ଭଗ୍ନୀ ପାଇଁ ନେବି ପ୍ରତିଶୋଧ। ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ, ତାପରେ ଭାଇ ଖର ଦୂଷଣ ତ୍ରିଶିରାକୁ ପ୍ରାଣରେ କରିଛି ବିନାଶ ସେଇ ମାନବ। ତେଣୁ କରି ନେଇ ଅଛି ପ୍ରତିଶୋଧ। ତୁ ଗୋଟେ ଭୀରୁ ପୁରୁଷ, ତୋର ମୁଖ ଦେଖିବି ନାହିଁ। ସେଇ ପାଷଣ୍ଡ ବିଭୀଷଣ, ମୁଁ ତାକୁ ଏଇ ଲଙ୍କାରୁ ବିତାଡ଼ିତ କରିଅଛି। ତୋ ଯଦି ସେଇ ମାନବ ଜଟାଧାରୀର ବାରମ୍ବାର ପ୍ରଶଂସା କରୁ, ତତେ ସେଇ ମାନବ ଠାରେ ଶରଣାପନ୍ନ ହୁଅ। ମୁଁ ତୋର ମୁଖ ଦେଖିବାକୁ ଚାହୁଁନାହିଁ। ଯା, ଚାଲି ଯାଅ କୁମ୍ଭକର୍ଣ୍ଣ।
ନାଇଁ ଭ୍ରାତ, ନିଶ୍ଚୟ ଯିବି ମୁଁ ରଣକ୍ଷେତ୍ରେ, ବିନାଶିବି ଶ୍ରୀରାମ ଲକ୍ଷ୍ମଣ। ଏଥୁ ଅନ୍ତେ କୁମ୍ଭକର୍ଣ୍ଣ ବାହାର। ପ୍ରଳୟ ମେଘ ପରାଏ କରଇ ଗର୍ଜନ।
ପ୍ରଳୟ ମେଘ ପରାଏ କରଇ ଗର୍ଜନ, ଶିବ କହି ଯେ ଉଠାଇଲି କମ୍ପଇଣ ଦେହି ଯେ। ଭ୍ରାତ କୁମ୍ଭକର୍ଣ୍ଣ, ଯାଅ ଯାଅ, ସେଇ ମାନବ ଜଟାଧାରୀକୁ ପ୍ରାଣରେ ବିନାଶ କରି ଫେରି ଆସ।
ଜ୍ୟେଷ୍ଠ ଭ୍ରାତ।
ମୁଁ ଏ ଲଙ୍କା କଟକରେ ତୁମର ଅପେକ୍ଷା କରି ରହିଅଛି ଭ୍ରାତ। ଯାଅ, ଭଗ୍ନୀର ନିଅ ପ୍ରତିଶୋଧ।
ଏତେ ବୋଲି କୁମ୍ଭକର୍ଣ୍ଣ ସଂଗ୍ରାମେ ମିଳିଲା। ରଡ଼ି ଏଥେଇନ ସେ ସଂଗ୍ରାମେ ମିଳିଲା।
ଛାଡ଼ି କମ୍ପମାନ, ରଡ଼ି ଛାଡ଼ି କମ୍ପମାନ।
ରଡ଼ି ଛାଡ଼ି କମ୍ପମାନ ହୋଇଲା ଦଇବ।
ସୁବଳୟା ଶିଖରେ ଚାହାନ୍ତି ରଘୁନାଥ। ଶ୍ୟାମ ବର୍ଣ୍ଣ ପ୍ରାୟ ମେଘ ଅଟଇ ତାର। ବିଭୀଷଣ ଦେଖିଲ ପଚାରନ୍ତି ରଘୁବୀର।
ତାହେଲେ କହୁଛି ପ୍ରଭୁ।
ବିଭୀଷଣ କହି ଯୋଡ଼ିଣ ବେନି କର।
ବିଭୀଷଣ କହଇ ଯୋଡ଼ିଣ ବେନି କର। ବିଭୀଷଣ କହଇ ଯୋଡ଼ିଣ ବେନି କର। ଯେ ଦିଶୁ ଅଛି କୁମ୍ଭକର୍ଣ୍ଣର ଶରୀର। ତପସ୍ୟା କରି ଶୋଇଲା ମାଗୁଅଛି ବର। କଣ୍ଟନ ପୁରୁ ଉଠିଲେ ମରିବ ଏଥର। ପ୍ରଭୁ ରାଜୀବ ଲୋଚନ।
ଲଙ୍କପତି।
ଏ ହଉଛି ରାବଣର ସାନ ଭାଇ କୁମ୍ଭକର୍ଣ୍ଣ। ସେ ତପସ୍ୟାରେ ମଗ୍ନ କରିଥିଲେ ବ୍ରହ୍ମାଙ୍କୁ। ତପ କରି ସେ ପାଇଥିଲେ ଏହି ବର ଯେ କଣ୍ଟନ ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଉଠିଲା ମାତ୍ରେ ତୋର ହୋଇବ ବିନାଶ ବୋଲି ବ୍ରହ୍ମା କହିଅଛନ୍ତି। ବର୍ତ୍ତମାନ ସେଇ କୁମ୍ଭକର୍ଣ୍ଣର କଣ୍ଟନ ପୂର୍ଣ୍ଣ ହୋଇନାହିଁ, ତେଣୁକରି ସେ ଆଜ ଯୁଦ୍ଧେ ହୋଇବ ବିନାଶ।
ଯେଉଁ କାଳେ ବିଧାତା ବର
ଯେଉଁ କାଳେ ବିଧାତା ଏହାକୁ ବର ଦେଲା। କଣ୍ଟନ ପୁରୁ ଉଠିଲେ ମରିବୁ ବୋଇଲା। ପ୍ରଭୁ ରାଜୀବ ଲୋଚନ, ବର୍ତ୍ତମାନ କୁମ୍ଭକର୍ଣ୍ଣର କଣ୍ଟନ ପୂର୍ଣ୍ଣ ହୋଇନାହିଁ, ତେଣୁକରି ଆଜ ଯୁଦ୍ଧେ ହୋଇବ ବିନାଶ। ମନରେ ଚିନ୍ତା କରନ୍ତୁ ନାହିଁ, ଯୁଦ୍ଧ ଯାତ୍ରା କରନ୍ତୁ।
ରଘୁନାଥ ଆନନ୍ଦ ହୋଇଲେ, ସୁଗ୍ରୀବ ବଦନ ଚାଇ ବଚନ